ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକ କଳାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସ୍ମୃତି ଭାବରେ ସାଉଁଟିକି ରଖିଛନ୍ତି, ସମସ୍ତ କଳାକାର ବନ୍ଧୁମାନେ ଆଜି ଉତ୍ସାହର ସହିତ ଆସିଛନ୍ତି। ଇଏ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା।
ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଅବସରରେ ଆରମ୍ଭ ହୋଇଛି ମଧ୍ୟ ଜିଲ୍ଲାସ୍ତରୀୟ ଲୋକକଳା ଉତ୍ସବ। ମଧ୍ୟ ଏଇ ଲୋକକଳା ଉତ୍ସବରେ ଆରମ୍ଭ ହୋଇଛି ମାରାଥନ ରାଲି ଏବଂ ମାରାଥନରେ ଯଦି କହିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଦୁଇ ଜଣ ମନ୍ତ୍ରୀ ରହିଛନ୍ତି, ଜଣେ ଢେଙ୍କାନାଳ ବିଧାୟକ ରହିଛନ୍ତି ଏବଂ ଜଣେ ସଂସ୍କୃତି ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଜ୍ଞା, ଢେଙ୍କାନାଳରେ ଲୋକକଳା ମହୋତ୍ସବ ଆପଣ ଏଥିରେ ସାମିଲ ହେଉଛନ୍ତି, କେତେ ଖୁସି ଲାଗୁଛି, କଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ସଂସ୍କୃତି ମନ୍ତ୍ରୀ ଭାବରେ ସପ୍ତମ ଢେଙ୍କାନାଳ ଲୋକକଳା ମହୋତ୍ସବରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ପାତ୍ର ମହୋଦୟ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାର ବରେଣ୍ୟ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକ କଳାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସ୍ମୃତି ଭାବରେ ସାଉଁଟିକି ରଖିଛନ୍ତି, ସମସ୍ତ କଳାକାର ବନ୍ଧୁମାନେ ଆଜି ଉତ୍ସାହର ସହିତ ଆସିଛନ୍ତି। ଇଏ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା।
ଆମ ସହିତ ମଧ୍ୟ ଅଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ଢେଙ୍କାନାଳ ମାନ୍ୟ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଲୋକକଳାର ଏଇ ମାରାଥନରେ ସାମିଲ ହେଉଛନ୍ତି, ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କେମିତି?
ଇଏ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର ଐତିହ୍ୟ ପରମ୍ପରା ସହିତ ଜଡ଼ିତ। ଏହା ସହିତ ଢେଙ୍କାନାଳର ପ୍ରତ୍ୟେକ ଲୋକ ଜଡ଼ିତ। ଆଜି ମାନ୍ୟବର ମନ୍ତ୍ରୀ, ସଂସ୍କୃତି ବିଭାଗ ମନ୍ତ୍ରୀ ଆଉ ହାୟର ଏଜୁକେସନ ବିଭାଗରେ ଅଛି ଦାୟିତ୍ୱରେ, ସେ ଆସିଲେ ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା ତାକୁ ଯେଉଁଭଳି ସ୍ୱାଗତ କଲେ, ନିଶ୍ଚିତ ଭାବରେ ବହୁତ ଖୁସି ଖବର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ ଆଜି ଆରମ୍ଭ ହେଉଥିବା ଲୋକକଳା ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଦୁଇ ଜଣ ମନ୍ତ୍ରୀ, ଜଣେ ସଂସ୍କୃତି ମନ୍ତ୍ରୀ, ଜଣେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତଥା ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ଯୋଗଦାନ କରିଥିବା ପରେ ଯେତେ କଳାକାର ରହିଛନ୍ତି ଢେଙ୍କାନାଳର ଲୋକ କଳାକାର ମାନେ ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଜିଲ୍ଲା ସଂସ୍କୃତି ଭବନଠୁ ଆରମ୍ଭ କରି ମହିଷାବାଟ ଥିବା ପଡ଼ିଆରେ ମଧ୍ୟ ପହଞ୍ଚିବ ଏହି ଶୋଭାଯାତ୍ରା ଏବଂ ସେଠି 3 ଦିନ ଧରି କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।